ଡିସେସ୍। ଆଜିର ଡିଶ୍ରେ ଆମେ ବନେଇବା ରୋହି ମାଛ ତରକାରୀ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ମାଛକୁ ଭଲ ଭାବେ ଧୋଇ ନେବା। ତାପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ପକାଇ ଗୋଳାଇ ଦେବା। ବର୍ତ୍ତମାନ ମାଛକୁ ଭାଜିବା ପାଇଁ ଆମେ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ଆମେ ସେଥିରେ ମାଛକୁ ପକାଇବା। ଏବେ ଆମେ ମାଛର ଦୁଇ ପଟକୁ ଭଲ ଭାବେ ଭାଜି ନେବା। ଏବେ ମାଛ ଗୁଡ଼ିକ ଭଲ ଭାବରେ ଭାଜି ହୋଇଯାଇଛି। ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏହିପରି ସବୁ ମାଛ ଗୁଡ଼ିକୁ ଆମେ ଭାଜି ନେବା। ଦୁଇଟି ଆଳୁକୁ ଲମ୍ବା ଲମ୍ବା ସାଇଜରେ କାଟି ଧୋଇ ନେଇଛି। ଆଳୁକୁ ଆମେ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖିପାରୁଛନ୍ତି, ଏଇଠି ଆମର ଆଳୁ ଗୁଡ଼ିକ ଭଲସେ ଭାଜି ହେଇଗଲାଣି। ଏହାକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ସେଇ ତେଲରେ କିଛି ଚିନି ପକାଇବା। ଏବେ ଦେଖିପାରୁଥିବେ, ଚିନି ଆମର ଲାଲ ହୋଇ ଉପରକୁ ଆସିଲାଣି। ଏବେ ମୁଁ ଏଥିରେ କିଛି ଗୋଟା ମସଲା ଆଡ଼୍ କରୁଛି। ଗୋଟା ମସଲାରେ ମୁଁ ନେଇଛି ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ କିଛି ଜିରା। ଏହାକୁ ଏବେ ଆମେ ତେଲରେ ଅଳ୍ପ ସମୟ ପାଇଁ ଫ୍ରାଏ କରିନେବା। ଏଥିରେ ଏବେ କିଛି କଟା ପିଆଜ ନେବା ଏବଂ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖିପାରୁଥିବେ, ଏବେ ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଏବେ ଆମେ ଏଥିରେ ପିଆଜ ପେଷ୍ଟ ଆଡ଼୍ କରିନେବା। ବର୍ତ୍ତମାନ ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ତାପରେ ଏହାକୁ ଭଲସେ ମିକ୍ସ କରିଦେବା। ପିଆଜ ଆମର ଭଲସେ ଫ୍ରାଏ ହେଇଯାଇଛି। ତ ମୁଁ ଏବେ ଏଥିରେ ଅଦା ରସୁଣ ପେଷ୍ଟକୁ ପକାଉଛି ଏବଂ ତାକୁ ଭଲସେ ମିଶାଇ ଦେଉଛି। ମସଲା ଆମର ଭଲସେ ଫ୍ରାଏ ହେଇଗଲାଣି। ତ ମୁଁ ଏବେ ଏଥିରେ ଟମାଟୋ ପ୍ୟୁରିକୁ ଆଡ଼୍ କରି ତାକୁ ଭଲସେ ମିକ୍ସ କରିଦେଉଛି। ଏବେ ଆମେ ଗୁଣ୍ଡ ମସଲା ଆଡ଼୍ କରିବା। ପ୍ରଥମେ ମୁଁ ଏଥିରେ ଲଙ୍କା ଗୁଣ୍ଡ ପକାଉଛି। ଏହାପରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ଆଡ଼୍ କରିଦେଇଛି ଏବଂ ଫିସ୍ ମସଲା ଆଡ଼୍ କରି ଏହାକୁ ମିକ୍ସ କରିଦେଉଛି। ମସଲାକୁ ଭଲ ଭାବରେ କଷିବା ପାଇଁ ଆମେ ଏଥିରେ ଏବେ କିଛି ପାଣି ଆଡ଼୍ କରିବା। ତ ମୁଁ ଏଠି ମିକ୍ସିଂ ଜାର୍ରେ ମସଲା ପାଣି କିଛି ଥିଲା, ତ ସେଇଟାକୁ ମୁଁ ୟୁଜ୍ କରିନେଉଛି। ଏହାକୁ ଭଲ ଭାବରେ ମିଶାଇ ନେବା। ମସଲା କଷି ହେବା ପାଇଁ ଏବେ ଆମେ ଏହାକୁ ଲୋ ଫ୍ଲେମ୍ରେ 15 ସେକେଣ୍ଡ ପାଇଁ ଘୋଡ଼େଇ ଦେବା। 15 ସେକେଣ୍ଡ ହେଇଯାଇଛି। ଏବେ ଆମେ ମସଲା ସହିତ ଆଗରୁ ଭଜା ହୋଇ ରହିଥିବା ଆଳୁକୁ ପକାଇ ମିକ୍ସ କରିନେବା। ଆଳୁକୁ ମିଶାଇ ସାରିଛେ। ଏବେ ଆମେ ତରକାରୀ ବନାଇବା ପାଇଁ ଦରକାର ଅନୁଯାୟୀ ପାଣି ଦେଇଦେବା। ମୁଁ ଏଠାରେ ଗରମ କରି ରଖିଥିବା ପାଣି ୟୁଜ୍ କରିଛି।
ଆଳୁ ସିଝିବା ପାଇଁ ଆମେ ତରକାରୀକୁ 7ରୁ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। 10 ମିନିଟ୍ ହେଇଗଲାଣି, ଆଳୁ ବି ବର୍ତ୍ତମାନ ସିଝିଯାଇଛି। ଆମେ ରଖିଥିବା ଭଜା ମାଛକୁ ଏବେ ତରକାରୀରେ ପକାଇଦେବା। ଏହାପରେ 5 ମିନିଟ୍ ପାଇଁ ପୁଣି ଘୋଡ଼େଇ ନେବା। 5 ମିନିଟ୍ ହେଇଯାଇଛି। ଏବେ ଆମେ ଏଥିରେ କିଛି ଗରମ ମସଲା ଆଡ଼୍ କରିଦେବା। ଏହାକୁ ଭଲ ଭାବରେ ମିଶାଇଦେବା। ଏବେ ରୋହି ମାଛ ତରକାରୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ବି ପକାଇ ପାରିବେ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ।